ମୁଁ ଆଜ୍ଞା ଯାଉନି, ମୁଁ ଏଠି କଟକରୁ ଭୁବନେଶ୍ୱର ଗାଡ଼ି ଚଲାଉଛି ଆଜ୍ଞା। ଆମେ ଜାଣିଛୁ, ଆମ ବହୁତ ବସ୍ ଷ୍ଟାଫ୍ ଏଇ ଜାଗାରେ ଖାଆନ୍ତି। ଟଙ୍କା 40 ଟଙ୍କାରେ ଆଜ୍ଞା ପଖାଳ, ଦହି ପଖାଳ ମିଳିବ, ଆଉ ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଚିପ୍ସ, ବିଭିନ୍ନ ପ୍ରକାର ଏଠି 5-6 ପ୍ରକାର ଦେବେ ଟଙ୍କା 40ଟାରେ।
40 ଟଙ୍କାରେ।
ଆତ୍ମା ଖୁସି ପୁରା 40 ଟଙ୍କାରେ।
ମାନେ କହିବାକୁ ଗଲେ କଟକରେ ଢେର ସାରା ହେଲାଣି ଦୋକାନ, କିଏ ମାନେ ପଖାଳ ପ୍ରତି 80 ଟଙ୍କା ନେଉଛନ୍ତି, କିଏ 100 ଟଙ୍କା ପର୍ଯ୍ୟନ୍ତ ଗଲାଣି।
ହଁ, କିଏ 100 ନେଉଛି।
ତ ଆପଣ ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି ଲୋକମାନଙ୍କ ପାଇଁ,
ତେଣୁ ଆମ ଏଠି ସବୁ ଶୁଣନ୍ତୁ, ଏଠି କେଉଁ ହାଇ ଫାଇ ଲୋକ ଆସୁନାହାନ୍ତି, ସବୁ ଗରିବ ମୂଲିଆ ଲୋକ।
ଗରିବ ମୁକୁନା ଲୋକ।
ତେଣୁକରି ତାଙ୍କ ପାଇଁ ସବୁ ରେଟ୍ କରା।
ମାନେ କହିବାକୁ ଲାଗିନି, ଦୁଃଖ ଲାଗିନି ଏତେ କମ୍?
ନାଇଁ ଆଜ୍ଞା, ଦୁଃଖ କାହିଁ ଲାଗିବ? ଆମେ ତ ଖୁସି ଲାଗୁଛି ଆମକୁ, ଲୋକ ଖାଇକି ଯାଉନି, ବହୁତ ଶାନ୍ତି ଲାଗୁଛି। ଦୁଃଖ କାହିଁ ଲାଗିବ?
ଯେତେ ଯୁଆଡ଼େ ବୁଲିବ ଭାଇ, କଟକ ପଖାଳ ହେଲା ବଢ଼ିଆ। ଭୁବନେଶ୍ୱର ତ ଭଲ ମନ୍ଦ ପଇସା ଦେବ, କିନ୍ତୁ ଜିନିଷ ଭଲ ମିଳିବନି। କଟକ ଜିନିଷ ସବୁ ଫ୍ରେଶ୍ ଜିନିଷ ଭାଇ। ପଖାଳ ଗଣ୍ଡେ ଖାଇବ। ଯେଉଁ କରେ ଯେଉଁ ହୋଟେଲ କରିଛନ୍ତି, ତାଙ୍କ ହୋଟେଲ ବଢ଼ିଆ ଭାଇ, ଶାନ୍ତିରେ ହିଁ ଚାଲୁ ତାଙ୍କ ଜିନିଷ ସବୁ ଭଲ ମନ୍ଦ ତାଙ୍କ ସବୁ ଭାଇ ଖୁସି। ଯେମିତି ନବୀନ ବାବୁ କହିଲା ବେଳେ ଆପଣମାନେ ସବୁ ଖୁସି ତ ଏ ଜିନିଷ
ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଭାଇମାନେ, ମୁଁ ଆଜି ସକାଳୁ ସକାଳୁ ଫାଇନାଲି ପହଞ୍ଚିଯାଇଛି କଟକ ସହରରେ ଏବଂ ଟ୍ରାଏ କରିବା ଗୋଟେ ପଖାଳ। ତ ଆପଣମାନେ ପଖାଳ ନ ଆସିଲେ କାହାକୁ ବୁଝେଇଥାନ୍ତି? ଆମର ଭୁବନେଶ୍ୱରର ଫେମସ୍ ରହୁଛି ଆମର ରବି ଭାଇ ପଖାଳ। ତ ଆଜି ଆମେ ଗୋଟେ କଟକରେ ଗୋଟେ ଟ୍ରାଏ କରିବା, ଗୋଟେ ପହଞ୍ଚିଯାଇଛି ଯାହା ରହୁଛି ଆମର ମାଟିହାଣ୍ଡି ପଖାଳ। ଏଇଟା ମାତ୍ର 30 ଟଙ୍କାରେ ପୁରା ଅନଲିମିଟେଡ଼ ମାନେ ପଖାଳ ଆଜି ଗୋଟେ ମାଡ଼ ହେବ। ତା ପୁଣି 5 ପ୍ରକାର ଆଇଟମ୍ ତା ସହିତ, ମାନେ ସାଇଡ଼୍ ଆଇଟମ୍ ଦେଉଛନ୍ତି 5 ପ୍ରକାର। ତ ଯିବା ଭାଇଙ୍କ ପାଖକୁ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆଜି ଆମେ କଭର୍ କରିବା। ଆଉ କହିବାକୁ ଗଲେ ମାନେ ସେ ଭାଇ ଯେଉଁ ମାନେ ଦେଉଛନ୍ତି, ମାନେ କହିବାକୁ ଗଲେ ଗରିବ ଶ୍ରେଣୀ ଲୋକମାନଙ୍କୁ ଯେଉଁ ପେଟର ଭୋକକୁ ଯେଉଁ ବୁଝୁଛନ୍ତି, ତ ମୋ ହିସାବରେ ସେ ଗୋଟେ ଭଗବାନ, ମାନେ ଭଗବାନଙ୍କ ରୂପରେ ଭାଇ ଆସିକି ମାନେ ଏତେ କମ୍ ପ୍ରାଇସ୍ରେ ଗରିବ ଶ୍ରେଣୀର ଲୋକ, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ପେଟରେ ମାନେ ଦାନା ଦେଉଛନ୍ତି। ତ ମୋତେ ଏଇଟା ଦେଖିକି ମାନେ ଟିକେ ପୁରା ଫିଲ୍ ଲାଗିଲା। ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଦୋକାନର ଓନର ସହିତ କଥା ହେବା। ତ ଭାଇନା, ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ବିପିନ ବେହେରା।
ବିପିନ ବେହେରା। ଆମର ଦୋକାନ ଆପଣ କେତେ ବର୍ଷରୁ ଷ୍ଟାର୍ଟ କରିଥିଲେ?
ଦୋକାନ 20 ବର୍ଷ।
20 ବର୍ଷ। ମାନେ ମାଇଣ୍ଡ କେମିତି କ'ଣ ଆଇଲା, ମାନେ ଇଏ ପଖାଳ ପ୍ରତି ଏତେ ଆଗ୍ରହ ହେଲା, ମାନେ 20 ଇଏ 30 ଟଙ୍କା ଲେଖା ଦେଉଥିଲେ?
ଆଜ୍ଞା ଶୁଣନ୍ତୁ, ଏଇଟା ସିଜିନ୍ ବେପାର।
ଆଜ୍ଞା
ଗରମ ଟାଇମ୍ରେ ଗରମ ପଖାଳ, ବର୍ଷା ଟାଇମ୍ରେ ଗରମ, ଏମିତି ସବୁ ଚାଲିଛି।
ଆଜ୍ଞା ଆଜ୍ଞା। ମାନେ ଏତେ କମ୍ ପ୍ରାଇସ୍ରେ, ମାନେ କହିବାକୁ ଗଲେ କଟକରେ ଢେର ସାରା ହେଲାଣି ଦୋକାନ, କିଏ ମାନେ ପଖାଳ ପ୍ରତି 80 ଟଙ୍କା ନେଉଛନ୍ତି, କିଏ 100 ଟଙ୍କା ପର୍ଯ୍ୟନ୍ତ ଗଲାଣି।
ହଁ, କିଏ 100 ନେଉଛି।
ତ ଆପଣ ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି ଲୋକମାନଙ୍କ ପାଇଁ,
ତେଣୁ ଆମ ଏଠି ସବୁ ଶୁଣନ୍ତୁ, ଏଠି କେଉଁ ହାଇ ଫାଇ ଲୋକ ଆସୁନାହାନ୍ତି, ସବୁ ଗରିବ ମୂଲିଆ ଲୋକ।
ଗରିବ ମୁକୁନା ଲୋକ।
ତେଣୁକରି ତାଙ୍କ ପାଇଁ ସବୁ ରେଟ୍ କରା।
ମାନେ କହିବାକୁ ଗଲେ ପୁରା ଭଗବାନଙ୍କ ରୂପରେ କହିବାକୁ ଗଲେ ଆପଣ ଗୋଟେ ଖାଦ୍ୟ ଦେଉଛନ୍ତି। ମୁଁ ଦେଖିଲି ବି ଗୋଟେ
ଆମେ ବାହାରେ ଖଟିଲେ 400 500 ଟଙ୍କା ଆଣିବା କଥା, ତେଣୁ ନିଜ ସ୍ୱାଧୀନ କରିକି ଏଇ ଟଙ୍କା 500 ମିଳୁଛି। ଆଉ ଦୁଃଖ କାହିଁ ଲାଗିବ?
କମ୍।
ଆମେ ତ ଖୁସି ଲାଗୁଛି ଆମକୁ, ଲୋକ ଖାଇକି ଯାଉନି, ବହୁତ ଶାନ୍ତି ଲାଗୁଛି। ଦୁଃଖ କାହିଁ ଲାଗିବ ଭାଇ?
ଆଜ୍ଞା, ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି।
ବହୁତ ବଢ଼ିଆ ଶାନ୍ତି, ବହୁତ VIP ହୋଟେଲରେ ବହୁତ ଖାଇବା ଶାନ୍ତି ନାହିଁ, ପଇସା ଅଧିକା, ତେଣୁ ଏ ଶାନ୍ତି କେଉଁଠି ନାହିଁ।
ତ ଜଣେ ମଉସା ପଚାରିବା।
ତ
ତ ମଉସା, ଆପଣ ପୁରା ନାଁଟା କୁହନ୍ତୁ।
ଦୀନବନ୍ଧୁ ଦେହୁରୀ।
ଦୀନବନ୍ଧୁ ଦେହୁରୀ।
ହଁ
ଆଉ ଯେଉଁ ପଖାଳ ଦେଉଛନ୍ତି ଭାଇ ଆମର, ମାନେ 30 ଟଙ୍କାରେ ପୁରା ଅନଲିମିଟେଡ଼ ପୁରା ଖାଇବା।
ହଁ ଆଜ୍ଞା, 30 ଟଙ୍କା କ'ଣ, ଆମେ 10 ଟଙ୍କାରେ ସେଇ ଆଇଟମ୍ ବି ଖାଇଛୁ, ବୁଝିଲେ।
ଆଜ୍ଞା,
10 ଟଙ୍କାରୁ 20 ଟଙ୍କା, 20 ଟଙ୍କାରୁ ବି 30 ଟଙ୍କା।
10 ଟଙ୍କା ବଢ଼ିଛି ତାଙ୍କର।
ହଁ, ବୁଝିଲେ। ଆମେ ସଦାବେଳେ ଏଠି ପଖାଳ ଖାଉ, ଗରମ ବି ଖାଉ, ତାଙ୍କର ଜଳଖିଆ ବି ଖାଉ ଆଜ୍ଞା। ୟାଙ୍କର ଭଲ ଆଇଟମ୍ ବୋଲି ଆମେ ଖାଉ। ବହୁତ କମ୍ ପଇସା ନିଅନ୍ତି, ଆମଠୁ ଅଧିକା ପଇସା ନିଅନ୍ତିନି କି ଅନ୍ୟ ଲୋକଠୁ ବି ସେ ଆମଠୁ ଯାହା ନେବେ ଅନ୍ୟ ଲୋକଠୁ ବି ସେ ସେଇଆ ରଖନ୍ତି।
କର। ବାହାରେ ତମେ ବେଳ ପଡ଼ିଲେ ଘରୁ ଆଇଥିବ, ଗୋଟେ ଲୋକ ପାଖରେ ପଇସା ନଥିବ ବେଳ ନବୀନ ବାବୁ କହିଲା ବେଳେ ଲୋକ ପାଖରେ ଖାଇବ ତମେ ବେଳ ପଡ଼ିଲେ ଗୋଟେ ଅସୁବିଧାରେ ପଡ଼ିଲେ ଲୋକ ଠିଆ ହେବେ। ସେ ହୋଟେଲରେ ପଶିଗଲେ ତମେ ବେଳା ବି ଖରାପ ପଡ଼ିବ। ଜୟ ଜଗନ୍ନାଥ। ଆଙ୍କ ଭଳିଆ ଏ ଯେଉଁ କରରେ ଯେଉଁ ହୋଟେଲ ବାରି ଭାଇ ଯେଉଁ ଭଲ ମନ୍ଦ ସବୁ ସଂସ୍ଥା କରିଛନ୍ତି ଆଙ୍କର, ଆଙ୍କୁ 20-25 ଦେଲେ ନବୀନ ବାବୁ କହିଲା ବେଳେ ଆପଣମାନେ ସବୁ ଶାନ୍ତି ତ ବାସ୍, ଇଏ ବି ଖୁସି। ଖୋଲା କଥା, ପେଟ ପାଣ ଯେଉଁ ଖଟୁଛନ୍ତି ବାହାରକୁ, ମାନେ ହୋଟେଲ ଭିତରେ ଯେଉଁ କାଚ ଦେଇ ଦେଉଛନ୍ତି, ଯେଉଁ ଇଏ କରିଦେଉଛନ୍ତି, ଯେଉଁ ଏସି ଲଗେଇ ଦେଉଛନ୍ତି, ଭିତରେ ପଶିଗଲ ମାନେ ବେଳ ପଡ଼ିଲେ ଜୀବନ ସାରା ବି ଏଠି ବାସ୍।
ଆଜ୍ଞା ପୁରା 100 150 ଟଙ୍କା ପୁରା। ତ ଫ୍ରେଣ୍ଡସ୍ ମାନେ ମୁଁ ଦେଖିଲି, ମାନେ ଏଠିକି ଆସିଲି, ତାଙ୍କର କୌଣସି ବଡ଼ ବଡ଼ ମାନେ କୋଠାର ନୁହଁ କି କିଛି ନୁହଁ, ତ ସାଧାରଣତଃ ଏମିତି ଆମର ଚାଳିଆ ଘର, ତ ସେଇ ଟାଇପ୍ର ତାଙ୍କର ରହୁଛି ହୋଟେଲଟା। ପୁରା ଆରାମସେ ଆସିକି ପୁରା ମନ ଶାନ୍ତି କରିକି ପୁରା ପଖାଳ ଗଣ୍ଡେ ପୁରା ଖାଇକି ଯିବେ। ଓନ୍ଲି 40 ଟଙ୍କା ତାଙ୍କର ରହୁଛି। ଦହି ପଖାଳଟା ରହୁଛି ଆମର 40 ଟଙ୍କା ଲେଖା ଏବଂ ନର୍ମାଲଟା ରହୁଛି ତାଙ୍କର 30 ଟଙ୍କା ଲେଖା। ଏବଂ ତା ସାଇଡ଼୍ ଆଇଟମ୍ ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଆମର ଆଳୁ ଭର୍ତ୍ତା ଦେଖିପାରୁଥିବେ, ଆଉ ଏଇଟା ରହୁଛି ବାଇଗଣ ଭର୍ତ୍ତା, ଆଉ ସେପଟେ ରହୁଛି ଆମର ଆଳୁ ଭଜା ଗୋଟେ ରହୁଛି ଆମର କଲରା ସହିତ, ଆଉ ଗୋଟେ ଶାଗ ଭଜା। ମାନେ ଭାଇନା, ଯେଉଁ ଶାଗ ଭଜାଟା ଯେଉଁ କରନ୍ତି, ମାନେ ସିଜିନ୍ ଅନୁସାରେ, ଯେଉଁ ସିଜିନ୍ରେ ଯାହା ଶାଗ ଫଳେ ସେଇ ଅନୁସାରେ ଆପଣ କରନ୍ତି ଆଉ।
ହଁ, ସେଇ ଅନୁସାରେ ଆସେ। ଆଉ
ଆଜ୍ଞା। ଆଉ ତାଙ୍କର ସବୁଠୁ ମାନେ ସ୍ପେଶାଲ ଜିନିଷ ଦେଖିପାରୁଥିବେ, ମାଟି ପାତ୍ରରେ ଗୋଟେ ପଖାଳ ଦେଉଛନ୍ତି। ଏଇଟା ମୁଁ ଦେଖିଲି ଗୋଟେ ପ୍ରଥମ ଥର ପାଇଁ। ଦେଖିପାରୁଥିବେ, ପୁରା ମାଟି ପାତ୍ରରେ ପୁରା ହାଣ୍ଡିରେ ହାଣ୍ଡିଟା ପଖାଳ, ଯାହା ମାନେ ପୁରା ଥଣ୍ଡା ରହିବ ନୁହଁ କି? ଆଉ ତା ସାଇଡ଼ରେ ରହୁଛି ଆମର ବଡ଼ି ଚୁରା, ଯାହା ପଖାଳ ସହିତ ଟିକେ ତାର କମ୍ବିନେସନଟା ଟିକେ ଅଲଗା ପ୍ରକାର।
ଯଦି ଶୋଇଦେବେ ମାଲିକମାନେ ରାତି 3ଟାକୁ ଡାକିବେ, ତମେ ଉଠି ପାରିବନି, ଲାଷ୍ଟକୁ ପାଣି ପକାଇବେ, ଗରମ ପାଣି ଫୋପାଡ଼ିବେ, ଏ ବି କଷ୍ଟ କରାହେଇଛି, ବୁଝିପାରିଲେ? କାମ ଶିଖିଛୁ ମିସ୍ତ୍ରୀ ମାଡ଼ୁ, ଗରମ ଇଟା ଖରିକାରେ ବାଡ଼େଇବେ, ଗରମ ଜାଲି ଚଟୁରେ ବାଡ଼େଇବେ, ତା ବି କଷ୍ଟ କରାହେଇଛି।
ଚାଲି ଛୁଟି ବାଡ଼ା।
ଆଉ କଷ୍ଟ କରିକି ଭଗବାନ ଆମକୁ
ମାନେ କହିବା ହେଲେ କେତେ ବର୍ଷ ସେଠି ସଂଘର୍ଷ କରିଥିଲେ?
ଏଠି 20 ବର୍ଷ ପାଖାପାଖି।
20 ବର୍ଷ।
10 ବର୍ଷରେ ମୁଁ ଆଗ ହୋଟେଲ ଲାଇନରେ ରହିଲି, 10 ବର୍ଷ ନିଜ ହୋଟେଲ କଲି କଲିକତାରେ।
ମାନେ ସେତେବେଳେ ସେ କେତେ ଟଙ୍କା ଦିଅନ୍ତି ଭାଇନା?
କେଉଁଠି ଦରମା ହେବା କହିଲି 30 ଟଙ୍କାରୁ 100 ଟଙ୍କା ମୋ ଦରମା ପାଇଲି, 30 ଟଙ୍କା ମାସକୁ, ଖାଲି ଗିଲା ଧୋଇ ଦେଇକା ମାସକୁ 30 ଟଙ୍କା।
ଏ ଆମର 30 ଟଙ୍କା। 30 ଟଙ୍କା ଲାଭ ତ ବେଶୀ ଭାଇନା ହଉନଥିବ?
ଲାଭ ତ ନାହିଁ, ଲାଭ ନାହିଁ, କ'ଣ କରାଯିବ? ଯେତିକି ଯାହା ହେଲା ବାହାରେ ଖଟିଲେ ଆମେ ଟଙ୍କା 300-400 ପାଇବା କଥା।
ଆଜ୍ଞା।
ଯଦି ଆମେ ଏଠି ରହିକି ଖଟିକି ଯଦି ଆମେ ଟଙ୍କା 400 500 କମେଇ ପାରିଲେ ଆଉ ବାହାରେ ଯିବା କ'ଣ ଦରକାର?
ଘରେ ଭାଇନା କିଏ କିଏ ଅଛନ୍ତି ଆପଣଙ୍କର?
ପୁଅ ଅଛି, ସ୍ତ୍ରୀ ଅଛି, ଝିଅ ଅଛନ୍ତି, ପୁଅ 2ଟା, ଝିଅ ଗୋଟେ, ନିଜ ସ୍ତ୍ରୀ।
ଆଜ୍ଞା। କିଛି କିଏ ସହଯୋଗ କରନ୍ତିନି ଆପଣ?
ନାଇଁ, ପିଲା ପଢ଼ୁଛନ୍ତି, ପଢ଼ା ପିଲାକୁ ମା 55।
ବୟସ ଭାଇନା କେତେ ହବ ଆପଣଙ୍କୁ? 55 ନୁହେଁ କି? 55 ବର୍ଷରେ ବି ମାନେ ପରିବାର ସହିତ ଗୋଟେ ପ୍ରତିପୋଷଣ ବି ଆପଣ କରୁଛନ୍ତି।
ଆଉ କ'ଣ କରିବା, ଆଉ କ'ଣ କରାଯିବ ଆଜ୍ଞା? କଲେ ତ ନ କଲେ ପିଲା ପାଠ ସାଠ ପଢ଼ୁଛନ୍ତି ନା, ତାପରେ ପଇସା ପତ୍ର ଦରକାର ନା ନାହିଁ, ସବୁ ଚାଲିଛି ଆଉ।
ଏଇ ଯୋଉ
ମୁଁ ଆଜ୍ଞା ଯାଉନି, ମୁଁ ଏଠି କଟକରୁ ଭୁବନେଶ୍ୱର ଗାଡ଼ି ଚଲାଉଛି ଆଜ୍ଞା। ଆମେ ଜାଣିଛୁ, ଆମ ବହୁତ ବସ୍ ଷ୍ଟାଫ୍ ଏଇ ଜାଗାରେ ଖାଆନ୍ତି। ଟଙ୍କା 40 ଟଙ୍କାରେ ଆଜ୍ଞା ପଖାଳ, ଦହି ପଖାଳ ମିଳିବ, ଆଉ ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଚିପ୍ସ, ବିଭିନ୍ନ ପ୍ରକାର ଏଠି 5-6 ପ୍ରକାର ଦେବେ ଟଙ୍କା 40ଟାରେ।
ଆଜ୍ଞା, 40 ଟଙ୍କାରେ
ଆତ୍ମା ଖୁସି ପୁରା 40 ଟଙ୍କାରେ।
ଆତ୍ମା।
ହଁ, ଆମେ ତ ବାହାର ଲୋକ ବି ଥରେ ଆସିକିରି ଖାଇକି ଯିବ ହେଲେ କହିବ, ଯାହା ହଉ ମୁଁ ଟଙ୍କା 40 ଦେଲେ ଜଳଖିଆ ବି ଏଠି ମିଳୁନି କଟକ ଟାଉନରେ। ଜଳଖିଆ 40 ଟଙ୍କାରେ ଆତ୍ମା ଶାନ୍ତି ହେଉନି, ଆଉ ପଖାଳ ଗଣ୍ଡା ଖାଇଦେବେ 40 ଟଙ୍କାରେ ଗାଁ ଲୋକ ବି ଶାନ୍ତି ହେଇଯାଉଛି, ଯେଉଁମାନେ ଆସୁନାହାନ୍ତି ବାହାର ଲୋକ, ଏଇଟା ସିଓର।
ଆଉ ବିପିନ୍ ଭାଇଙ୍କ ବିଷୟରେ କ'ଣ କହିବି?
ବିପିନ୍ ଭାଇ ତାଙ୍କର ସିଏ ଚାହାନ୍ତି ଆଜ୍ଞା ମୋର ଲୋକ ଶାନ୍ତିରେ ଖାଆନ୍ତୁ, ପଇସାଟା ବଡ଼ କଥା ନୁହେଁ। ସେଥିଲାଗି ତାଙ୍କର ମାନେ ଯାଉଛି, ମାନେ ସେଲ୍ ହେଉଛି।
ଓଭରାଲ୍ ଦେଖନ୍ତୁ, ଆମର ଆସିଗଲା ଆଇଟମ୍ ଯାହା ରହୁଛି ଆମ ପଖାଳ, ମାନେ ରହୁଛି ଆମ ଦହି ପଖାଳ, ଯାହାର ପ୍ରାଇସ୍ ନେଉଛନ୍ତି ଆମର ଭାଇ 40 ଟଙ୍କା। ଏବଂ ତାର ସାଇଡ଼୍ ଆଇଟମ୍ କହିଦେଉଛି, ଏଇଟା ରହୁଛି ଗୋଟେ ଭଜା ରହୁଛି ଆମର କଲରା ଭଜା ଗୋଟେ ମାନେ ଦେଉଛନ୍ତି, ଆଉ ଏଇଟା ରହୁଛି ଶାଗ ଭଜା, ଏଇଟା ରହୁଛି ବାଇଗଣ ଭର୍ତ୍ତା, ଆଉ ଏପଟ ସାଇଡ଼୍ ଗୋଟେ ଦେଇଥିଲେ ଭାଇନା ବଡ଼ି ଚୁରା। ଓନ୍ଲି 40 ଟଙ୍କାରେ ଆପଣମାନେ ମାନେ କଟକରେ ପ୍ରାୟ ଜାଗାରେ ଆପଣମାନେ ଖାଇଥିବେ ତ ମାନେ ପଖାଳ ରେଟ୍ କହିଲେ ମାନେ କହିବାକୁ ଗଲେ 100 ଟଙ୍କା ପର୍ଯ୍ୟନ୍ତ ପୁରା ଗଲାଣି, କିନ୍ତୁ ଭାଇ ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି ଓନ୍ଲି 40 ଟଙ୍କାରେ। ମାନେ ବହୁତ ମୋତେ ଭଲ ଲାଗିଲା। ଏବଂ ଟେଷ୍ଟ ଦେଖିବା କେମିତି କ'ଣ ଟେଷ୍ଟ କରିକି ଜଣେଇବା। ଆଉ ଭାଇଙ୍କର ଗୋଟେ ପଖାଳ ଆଜି ଟ୍ରାଏ କରିବା କଟକରେ ଗୋଟେ, ମାନେ କଟକ କହିବାକୁ ଗଲେ ଦହିବରା ପାଇଁ ଫେମସ୍ ମୁଁ ଜାଣିଛି, ଆଉ ଏତେ କମ୍ ପ୍ରାଇସ୍ରେ ଭାଇ ଆମର ଦେଉଛନ୍ତି ପଖାଳ ଭାତ, ତ ତାପରେ ଆଜି ଆମେ ଟେଷ୍ଟ କରି ଜଣେଇବି। ଆଉ ଏଇଟା ହେଉଛି ଭଜା ରହୁଛି, ଦେଖିପାରୁଥିବେ, ପୁରା ଆତ୍ମା ଶାନ୍ତି, ଆତ୍ମା ତୃପ୍ତି ଖାଇବା। ଏତେ କମ୍ ପ୍ରାଇସ୍ରେ ଭାଇ ଦେଉଛନ୍ତି, ମାନେ କହିବାକୁ ଗଲେ ଭଗବାନଙ୍କ ରୂପରେ ଗୋଟେ ଆସିକି ଗୋଟେ ଖାଦ୍ୟ ଗୋଟେ ଦେଉଛନ୍ତି ଗରିବ ଲୋକମାନଙ୍କ ପାଇଁ। ଆଉ ଖାସ୍ କରି ଏଠି ଶ୍ରମିକ ଶ୍ରେଣୀ ଲୋକମାନେ, ଯେଉଁମାନେ ଟଲି କିମ୍ବା ଆମର ଡ୍ରାଇଭର ଭାଇ ଭଉଣୀ, ତାଙ୍କ ପାଇଁ ମାନେ ଆକ୍ଚୁଆଲି ରେଟ୍ଟା କହିବାକୁ ଗଲେ ଠିକ୍ କଥା। ପ୍ଲେନ୍ ଯଦି ଖାଇବେ ଆପଣ ମାନେ ପଖାଳ ଭାତ ନେଉଛନ୍ତି 30 ଟଙ୍କା ଲେଖା, ଆଉ ଯଦି ଦହି ପଖାଳ ଖାଇବେ ମାତ୍ର ନେଉଛନ୍ତି 40 ଟଙ୍କା ଲେଖା।
ଆଉ ତ ଆପଣମାନେ ଯଦି କେବେ ଆସୁଛନ୍ତି କଟକ, ଯଦି କେବେ ଆସୁଛନ୍ତି, ତ ଡେଫିନେଟଲି ଏ ଜାଗାକୁ ମାନେ ଭିଜିଟ୍ କରନ୍ତୁ ଆଉ ଏଭଳିଆ ପଖାଳର ଗୋଟେ ସ୍ୱାଦ ଚାଖନ୍ତୁ।
ଯାଉଛି ଆମେ ଯୋଉ ଡାଉନ୍ ଯାଉଛି, ସେଠି ଯୋଉ ଆମର ସେଠି କିଛି ଇନକମ୍ ହେଲା କି ନାହିଁ? ହେଲା।
ତ ଫ୍ରେଣ୍ଡସ୍, ତ ପଖାଳ ଖାଇସାରିଲା ପରେ ତାଙ୍କର ରହୁଛି ତୋରାଣୀ, ତ ତୋରାଣୀଟା ଆଜି ଟ୍ରାଏ କରିବା।
କୋଉଠି ଠିଆ ହେଇଥିବେ, ମୋ ବସ୍ ଯୋଉଠି ରହୁଛି, ମୋ ବସ୍ ଷ୍ଟାଣ୍ଡ ରଖିଦେବେ। ଷ୍ଟେସନ ଗାଡ଼ି ଷ୍ଟେସନ 10 ମିନିଟ୍ ଷ୍ଟେସନ ଲୋକ ଅପେକ୍ଷା କରିଦେବେ ଟ୍ରେନ୍କୁ, କୋଉ ଟ୍ରେନ୍ ଯିବେ ସେ ମୋ ବସ୍କୁ ବନେଇଦେବେ। ଷ୍ଟେସନ ଡାକିଲେ ଭୁସ୍ ଭୁସ୍ ପଳେଇ ଆସିବେ। 20 20 20 20, ରସୁଲଗଡ଼ 20, ବାଣୀ ବିହାର 20, ହାଇଟେକ୍ 20, ସବୁ 20 ଚାଲିଲା। 20 ଟଙ୍କା ଏଇଠି ଏଇ ଲୋକ ଉଠେଇକି ଯିବ 20 କି ନାହିଁ?
ଆଜି ଗୋଟେ କଟକରେ ଗୋଟେ ନାଛା ଖାଇବା ହେଲା ପଖାଳ। ଆଉ ପଖାଳ ଖାଇବା ହେଲେ ମାନେ ଓଡ଼ିଆମାନଙ୍କର ଗୋଟେ ଗର୍ବ, ମାନେ ପଖାଳ ଭାତରେ କହିବାକୁ ଗଲେ ସେ ମାନେ ଉପରକୁ ଉଠନ୍ତି, ମାନେ ଛୋଟରୁ ବଡ଼ କହିବାକୁ ଗଲେ ମାନେ ପଖାଳ ଭାତରେ ହିଁ ଉଠନ୍ତି।
ଇଏ ଗାଡ଼ିକି ଆସିନଥିଲେ ଭାଇନା, ଭାଇନା ପୁରେଇଲା।
ଆଉ ଟେଷ୍ଟ ମୋତେ ଓଭରାଲି ଭଲ ଲାଗିଲା, ଆଉ ଭାଇଙ୍କ ସହିତ ମିଶିକି ମୋତେ ଭଲ ଲାଗିଲା। ଆଉ ଆପଣମାନେ ଏବେ ଯଦି ଆସୁଛନ୍ତି କଟକ, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଏଇ ଜାଗାକୁ ଆସିକି ଆପଣମାନେ ଡେଫିନେଟଲି ଏଇ ଜାଗାକୁ ଖାଦ୍ୟ ଗ୍ରହଣ କରନ୍ତୁ।
ଏମାନେ କିଏ କୋଉଠି ଥିଲେ, କିଏ କୋଉଠି ବାବୁ, ତୁ କୋଉଠି ଥିଲୁ? ବ୍ୟାଙ୍ଗ କୋଉଠି ଥିଲୁ ବାହାରେ ବା ତାଙ୍କ ଗାଡ଼ି ମୁଁ ଚଲାଉଥିଲି। ସେ ଭାଇନା ମତେ, ନନା ଗାଡ଼ି ରହିବ ଆଗରେ, କୋଉଠି ସାମ୍ନା ହଲ୍ ସାମ୍ନାରେ ରାତିରେ ଖାଇ ପିଇ ଶୋଇବି।
ଆଉ ଏତେ କମ୍ ପ୍ରାଇଜ୍ରେ 30 ଟଙ୍କାରେ ଆପଣମାନଙ୍କୁ କଟକ ସାରା ବୁଲିଯିବେ, ଏତେ କମ୍ ପ୍ରାଇଜ୍ରେ କେଉଁଠି ପାଇବେନି।
ନନା ମତେ କଣ କହିଲ, ସେ ଡ୍ରାଇଭରରୁ ହିଁ ଗାଡ଼ି କରିଛି।
କାରଣ ପଖାଳ ଉପରେ କହିବାକୁ ଗଲେ ମାନେ ବହୁତ ସାରା ରେଟ୍ ହେଲାଣି, ପୁରା 100 ଟଙ୍କା ପର୍ଯ୍ୟନ୍ତ ପୁରା ଗଲାଣି।
ହଁ, ଶୁଆରି ହଁ ମାରିବୁ, ମାରିବୁ ତାହେଲେ ମତେ କହ, ପଇସା ଦେବି, କାହା ସାଙ୍ଗରେ ମାରିବୁ?
କିନ୍ତୁ ଭାଇ ଆମର ଏତେ କମ୍ ପ୍ରାଇଜ୍ରେ ଦେଉଛନ୍ତି, ତ ତାଙ୍କୁ ଧନ୍ୟବାଦ କହିବାକୁ ଗଲେ।
ହଁ, ମୁଁ ଆଉ ଦିଟା ଥରେ ମାରିଦେବି, ଆଉ ମାଗିକି ଆସିବ ଗାଡ଼ି
ଆଉ ତାର ଯେଉଁ ସାଇଡ଼୍ ଆଇଟମ୍ ଦେଉଛନ୍ତି, ତ 4-5 ପ୍ରକାର ଆଇଟମ୍ ଦେଉଛନ୍ତି, ଓଭରାଲ୍ ଟେଷ୍ଟ ବି ଭଲ ଲାଗିଲା। ତ ଦେଖିପାରୁଥିବେ କାଳିଆ ପୁରା ସଫା,
ଆଉ ମୁଁ ଗାଡ଼ି ଚଲାଉଛି ଗଲା ଆମେ ହଉଛୁ ମେନ୍ ଟୋକା, ସତ୍ୟା ମାର୍କେଟରେ ଆମ ମେନ୍ ଟୋକା। କେତେ କେତେ ଭାଇ ମୋର ଦୁନିଆ କେସ୍,
ଖାଇବା ଶେଷ ହେଲା ଭାଇ।
ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିଲା,
ବୁଝିଲ କି? ତାଙ୍କ ବାପା
ଟେଷ୍ଟଟା କହିବାକୁ ଆମ ହୋଟେଲରେ ଟେଷ୍ଟ କହିବାକୁ।
ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ନୁହେଁ କି?
ମୁଁ ଏଠି ଖାଉଛି ସବୁ ଶୀତ ଦିନେ ପଖାଳ,
ଆଜ୍ଞା, ଭାଇ ବି ମାନେ ଖାଆନ୍ତି ସଦାବେଳେ। ଆଉ ଭାଇଙ୍କି କହିବାକୁ ଗଲେ କଟକରେ ମୁଁ ଦେଖିଲି ଗୋଟେ ମାଟି ହାଣ୍ଡି ପଖାଳ,
ମାଟି ହାଣ୍ଡି ପଖାଳ,
ବାସ୍ ବାସ୍, ସେଇ ଗୋଟେ ଟିକେ ରେକର୍ଡିଂ କରିଦିଅ
ମାନେ ସବୁଆଡ଼େ ମାନେ ବୁଲିଛି, ମାନେ ମାଟି ହାଣ୍ଡି ପଖାଳ ପ୍ରାୟ ଜାଗାରେ
ମାଟି ହାଣ୍ଡି ପଖାଳ
ବାସ୍।
ମିଳେ ନୁହେଁ କି? ଭାଇ ଗୋଟେ ହଁ ୟୁନିକ୍ ଗୋଟେ ଟାଇପ୍ର ଗୋଟେ ପଖାଳ ଗୋଟେ
ନେଇକି ଟେଷ୍ଟ ଟିକେ ଅଲଗା ପ୍ରକାର ଟେଷ୍ଟ।
ନା ଆଜ୍ଞା, ଆଉ ଗୋଟେ ଆଜ୍ଞା କଥା ଶୁଣନ୍ତୁ ସାରେ, ଟିକେ ଜଷ୍ଟ ବୁଲାନ୍ତୁ ମୋ ଆଡ଼କୁ।
ବନଉଛନ୍ତି, ନାଇଁ କୋଉଠି ହୁଏନି ନା ସେମିତି ଆଉ।
ମୁଁ ଆଜ୍ଞା କହୁଛି, ମାଟି ହାଣ୍ଡି ମାଂସ ରୋଡ କର ଯାକ, କିନ୍ତୁ ହାଣ୍ଡିରେ କେହି କରୁନଥିବେ, ସରା ଦିହରେ ଦେଇ ଦେଉଥିବେ।
ହଁ,
ମାଟି ହାଣ୍ଡିରେ ଏମିତି କୌଣସି ଲୋକ ନାହିଁ ମାଂସ କରିକି ଦଉଛି, ଖାସି ମାଂସ। ମାଟି ହାଣ୍ଡିର ମାଂସ ଲେଖା ହେଇଛି, ଧଡ଼ିକି ରଖିଦଉଛନ୍ତି ନା ସାର୍ ମାନେ। କ'ଣ ହେ ମାଟି ସେମାନେ କ'ଣ ଖାଉଛନ୍ତି ନା? ବଡ଼ ବଡ଼ିଆ ଲୋକ ଅଲଗା ପ୍ରକାର ଭୁସି ପୁରେଇଛନ୍ତି ଗଲା। ହଁ, ମାଟି ହାଣ୍ଡି ମାଂସ କରିଛନ୍ତି। ହଁ, ହଉ, ଗୋଟେ କାମ କର, 5 ପ୍ଲେଟ୍ ବାଢ଼ି ଦିଅ। ହେଲା, ସେ ସେଠୁ ସରା ଦିଏ ରାଡ଼ି ଦେଲା। ଓ ସାର୍ ମାନେ ତ ମାଟି ସରାରେ କେବେ ଖାଇଥିଲେ? ବଡ଼ ବଡ଼ିଆ ଲୋକ ତାଙ୍କ ଶଙ୍ଖ ପ୍ଲେଟ୍, କାହାର ରୂପା ପ୍ଲେଟ୍ ଖାଉଛନ୍ତି ନା। ଯେତେବେଳେ ମାଟି ସରାରେ ଯେତେବେଳେ ଦେଖିଲେ, ତାଙ୍କୁ ଗୋଟେ ଅନ୍ୟ ପ୍ରକାର ଲାଗିଲା। ହଁ, ଖାଇଲେ, ହଁ ଠିକ୍ ଅଛି। ହଁ, କେତେ ପଇସା ହେଲା? 500 ଜାଗାରେ ଆପଣ ସେଠି 800 କୋଉଠି ସେଇ ଲୋକ ଦେଇକି ଯିବ ସିଓର। ଆମ ଭଳିଆ ଲୋକ ନେଇ ଯାଇକି ମୂଲେଇ କରିବେ।
ପଖାଳ ଆପଣ ଯୋଉ ଖାଉଛନ୍ତି ଆଉ କେମିତି କ'ଣ ଲାଗେ ଟେଷ୍ଟ?
ନାଇଁ, ପଖାଳଟା ନ ଖାଇଲେ ଆମ ଦେହଟା ସବୁବେଳେ ପରିଶ୍ରମ କରୁଛୁ, ପରିଶ୍ରମ କଲା ବହୁତ ଗରମ ଲାଗୁଛି ଆଉ ଦେହ ହାତ ଖରାପ ଲାଗୁଛି ଆଉ ଶାନ୍ତି ଲାଗୁନି।
ଆଉ ଆଜ୍ଞା
ଜଳଖିଆ ଗୁଡ଼ା ଖାଇଲେ ଦେହ ଗରମ ହେଲେ ଶୁଷ୍କ ହେଇକି ଦେହ ହାତ ଶୂନ୍ୟ ହେଇଯାଉଛି, ଆଖି କାନକୁ ଦିଶୁନି। ପଖାଳଟା ଖାଇଲେ ଆମକୁ ଟିକେ ଥଣ୍ଡା ଲାଗୁଛି।
ପଇସା ତାହେଲେ ଟେଷ୍ଟ ଓଭରାଲ୍ ଭଲ ଅଛି।
ଟେଷ୍ଟ ମୁଁ ବୁଲି ବୁଲି ଆସେ, ସବୁ ହୋଟେଲରେ ଖାଏ ଯେ ମୋତେ ଭଲ ଶାନ୍ତି ଲାଗେନି। କାହିଁକି ଏରାକ ବେଶୀ ଅଦା ରସୁଣ ପିଆଜ ଚିକେନ ମଟନ ଖାଇବେ ଧୋଇବେନି, ଏଇରା ସବୁ ଖରାପ ଲାଗେ ମୋତେ, ଦେହ ଖରାପ ହେଇଯିବ ଆମିଷ ଆସୁଛନ୍ତି, ତେଣୁକରି ମୋତେ ବହୁତ ଘୃଣା ଲାଗେ।
ଏଠି ଆପଣଙ୍କୁ ପୁରା
ଏଇଠୁ ଆସ୍ତେ ଆସ୍ତେ ଏବେ ଆସୁଛି, ଭଲ ଲାଗିବ ଟିକେ ଖାଉଛି 4 ଦିନ।
ଖାଇବା ଉପରେ ଭଲ ଅଛି। ଆସୁଛନ୍ତି କଟକ ତ ଡେଫିନେଟଲି ଏଇ ଜାଗାକୁ ପୁରା ଭିଜିଟ୍ କରନ୍ତୁ, ଯାହା ରହୁଛି ଆମର ମା ଚର୍ଚ୍ଚିକା ହୋଟେଲ, ଦେଖିପାରୁଥିବେ ଦହି ହୋଟେଲ ଲେଖା ହେଇଛି। ତ ଆପଣମାନେ ନିଶ୍ଚିତ ଭାବେ ଟିକେ ଆସନ୍ତୁ ଏବଂ ଟ୍ରାଏ କରନ୍ତୁ। ମାନେ କହିବାକୁ ଗଲେ ଦହି ପଖାଳ ସେ ଦେଉଛନ୍ତି ମାନେ ଓନ୍ଲି 40 ଟଙ୍କାରେ, ମାନେ ଅନଲିମିଟେଡ଼, ମାନେ 5 ପ୍ରକାର ଆଇଟମ୍ ଦେଉଛନ୍ତି, ମାନେ ତାଙ୍କ ସାଇଡ଼୍ ଆଇଟମ୍ ଦେଉଛନ୍ତି 5 ପ୍ରକାର ଆଇଟମ୍, ତା ସହିତ ଆମର ଦହି ପଖାଳ ଦେଉଛନ୍ତି ଏତେ କମ୍ ପ୍ରାଇସ୍ରେ। ମାନେ ଆପଣମାନେ କଟକ ସାରା ବୁଲିଯିବେ, ମାନେ ଏତେ କମ୍ ପ୍ରାଇସ୍ରେ ମାନେ କେଉଁଠି ପାଇବେନି। ଆଉ ଗୋଟେ କଥା ମାନେ କହିଲେ ମାନେ ଭୁବନେଶ୍ୱରରେ ଯେମିତି ଆମର ରବି ଭାଇ ପଖାଳ ମାନେ 20 ଟଙ୍କାରେ 2ଟା ଆଇଟମ୍ ଦେଉଛନ୍ତି ଓନ୍ଲି 20 ଟଙ୍କା, ଏଠି ଆପଣମାନେ ପାଇବେ ମାନେ 40 ଟଙ୍କାରେ ଦହି ପଖାଳ, ତାର ମାନେ ତା ସାଇଡ଼୍ ଆଇଟମ୍ ରହୁଛି 5 ପ୍ରକାର ଆଇଟମ୍। ତ ଆପଣମାନେ ଆସନ୍ତୁ ଏଠି ଟ୍ରାଏ କରନ୍ତୁ। ମୋତେ କିନ୍ତୁ ଓଭରାଲି ମୋତେ ଭଲ ଲାଗିଲା, ମାନେ ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା। ଆଉ ଯଦି ମୋ ଭିଡ଼ିଓଟା ଆଜିର ମାନେ ଛୋଟିଆ ଫୁଡ଼୍ ବ୍ଲଗ୍ ଥିଲା, ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଭାଇ ପାଇଁ ଟିକେ ଲାଇକ୍ କମେଣ୍ଟ ସେୟାର ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଭାଇମାନେ ଦେଖିପାରୁଥିବେ ଲୋକେସନ୍ ଆମର ରହୁଛି ଏଇଟା କଟକର ଦେଖିପାରୁଥିବେ, ଏଇଟା ରହୁଛି ପାଲା ମଣ୍ଡପ। ତ ଦେଖିପାରୁଥିବେ ଏପଟ ସାଇଡ଼୍ ରହୁଛି ଆମର ପାଲା ମଣ୍ଡପ, ଆଉ ଏପଟ ସାଇଡ଼୍ ଆମର ରହୁଛି ପୁରୀ ବସ୍ ଷ୍ଟପ୍ ରହୁଛି ଆମର, ମାନେ ବସ୍ ଷ୍ଟାଣ୍ଡ ରହୁଛି ନିୟର ପୁରୀ ବସ୍ ଷ୍ଟାଣ୍ଡ ପାଲା ମଣ୍ଡପ। ଏଇପଟେ ରହୁଛି ବସ୍ ଷ୍ଟାଣ୍ଡ, ତ ତା ସାଇଡ଼୍ରେ ଭାଇଙ୍କର ଦୋକାନ। ତ ଆପଣମାନେ ଯେବେ ବି ଆସନ୍ତି ତ ମୁଁ ଗ୍ୟାରେଣ୍ଟିର ସହିତ କହୁଛି ଆପଣମାନେ ଏଠିକି ଆସନ୍ତୁ, ଟ୍ରାଏ କରନ୍ତୁ, ଅନଲିମିଟେଡ଼ ପଖାଳ।